ଆସନ୍ତାକାଲି ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ସେଥିପାଇଁ ଗତକାଲି ସନ୍ଧ୍ୟାରେ ସରିଛି ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାର କରାଯାଇଥିଲା। ନିର୍ବାଚନରେ ଏଥର 2,32,264 ଭୋଟର ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ମତଦାନ ପାଇଁ 285ଟି ବୁଥ୍ କରାଯାଇଛି। ଏଥିରୁ 129ଟି ସମ୍ବେଦନଶୀଳ ଏବଂ 6ଟି ମାଓପ୍ରବଣ ବୁଥ୍ ରହିଛି। ଏଥିରୁ 14ଟି ସ୍ଥାନରେ ସିସିଟିଭି ଲଗାଯିବା ସହିତ 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭର ରହିବ। 2750 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗଙ୍କ ପାଇଁ ପ୍ରତି ବୁଥରେ 2 ଜଣ ସ୍ୱେଚ୍ଛାସେବୀ ରହିବେ। ନିର୍ବାଚନ ପରିଚାଳନା ଲାଗି 1895 କର୍ମଚାରୀ ନିୟୋଜିତ ହେବେ। ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍ କେ ଲୋହାନୀ କହିଛନ୍ତି ଯେ 12 ପ୍ରକାରର ପରିଚୟ ପତ୍ର ମଧ୍ୟରୁ ଗୋଟିଏ ଦେଖାଇ ମତଦାତା ମତଦାନ କରିପାରିବେ। ପ୍ରତ୍ୟେକ ବୁଥରେ ଯୋଗାଇ ଦିଆଯାଇଥିବା ଇଭିଏମ୍ରେ ତ୍ରୁଟି ନଥିବା ସେ କହିଛନ୍ତି। ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବାରୁ ନେତାମାନଙ୍କୁ ତୁରନ୍ତ ବିଜେପୁର ବାହାରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେଠାରେ ରୁହନ୍ତି ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋହାନୀ କହିଛନ୍ତି। ଆସନ୍ତାକାଲି ମତଦାନ ହେବା ବେଳେ 24ରେ ଫଳାଫଳ ଘୋଷଣା କରାଯିବ। ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ରୀତା ସାହୁ ମଇଦାନରେ ଥିବାବେଳେ ବିଜେପି ପକ୍ଷରୁ ସନତ ଗଡ଼ତିଆ ଓ କଂଗ୍ରେସ ପକ୍ଷରୁ ଦିଲ୍ଲୀପ ପଣ୍ଡା ଲଢ଼ୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ଆସନ୍ତାକାଲି ବିଜେପୁରର ଉପନିର୍ବାଚନ ହେବ ଏବଂ ଏ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଗଲାଣି। କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ ବ୍ୟୋମକେଶ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ପ୍ରଚାର ପ୍ରସାର ସରିଯାଇଛି ଏବଂ କାଲି ପୋଲିଂ ଏଜେଣ୍ଟ ମାନେ ସମସ୍ତେ, ପୋଲିଂ ଅଫିସର ମାନେ ସମସ୍ତେ ପହଞ୍ଚି ଯାଇଛନ୍ତି ତାଙ୍କ ଯୋଉ ଯୋଉ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯୋଉ ଯୋଉ ସ୍କୁଲକୁ ଯିବା ଲାଗି। 285ଟି ବୁଥ ରହିଛି, 285ଟି ବୁଥ ମାନଙ୍କୁ ସେମାନେ ଯାଇକରି ପହଞ୍ଚି ସାରିଛନ୍ତି। ତା ସହିତ 2,32,000ରୁ ଉର୍ଦ୍ଧ୍ୱ ଭୋଟର୍ସ ସେମାନଙ୍କର ମତ ସାବ୍ୟସ୍ତ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁ ଯୋଉ ବୁଥ ରହିଛି, ସବୁ ବୁଥ ମାନଙ୍କୁ ସେମାନେ ପହଞ୍ଚିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉ କୁହାଯାଉଛି 100 ଉପରେ ଯୋଉ ବୁଥ ରହିଛି, ସେଟା ସେନ୍ସିଟିଭ ବୁଥ ଗୁଡ଼ିକ ରହିଛି ଏବଂ 6ଟି ବୁଥ ଯୋଉଟା ରହିଛି, ଯୋଉଟା କି ମାଓ ପ୍ରବଣ, ମାନେ ଅତି ସେନ୍ସିଟିଭ ବୁଥ ଯୋଉଟା କୁହାଯାଉଛି, ସେ ଜାଗାକୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ମାନେ ସେଠି ମୁତୟନ ରହିଛନ୍ତି। ତ କହିପାରିବା ଯେ ଯୋଉ ରହିଛି ନିର୍ବାଚନ ସମୟରେ କେମିତି ସମସ୍ତେ ତାଙ୍କର ନିଜର ବହୁମୂଲ୍ୟ ଭୋଟକୁ ସାବ୍ୟସ୍ତ କରିବା ପାଇଁ ସବୁ ବୁଥ ମାନଙ୍କୁ କେମିତି ପହଞ୍ଚି ପାରିବେ, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି କୁହାଯାଉଛି ଯେ ଯୋଉମାନେ ଭିନ୍ନକ୍ଷମ ରହିଛନ୍ତି, ଯୋଉମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପିଇବା ପାଣି ଠାରୁ ଆରମ୍ଭ କରିକିରି ସେ ବିଭିନ୍ନ ସ୍କୁଲ ମାନଙ୍କରେ କେମିତି ଛାଉଣି କରାଯିବ, ଯେହେତୁ ପ୍ରବଳ ଖରା ରହୁଛି, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରିୟଙ୍କା।
ଥିଲେ ବ୍ୟୋମକେଶ କର ଯେ ଆମକୁ ଅଧିକ ସୂଚନା ଦେଉଥିଲେ।